ଯେଉଁ ପିଲାମାନଙ୍କର ଏଜୁକେସନ୍ ଅଛି, ସେ ପିଲାମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ପିଲାମାନେ, ତୁମର ଏଜୁକେସନ୍ ବହିର ଚାପ୍ଟର 6ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଚାପ୍ଟର 6 ପିଲାମାନେ ତୁମର ରହିଛି କ'ଣ ନା ଶିକ୍ଷଣ ପ୍ରକ୍ରିୟା ଓ ଶିକ୍ଷଣ ତତ୍ତ୍ୱ। ତେବେ ପିଲାମାନେ, ଯଦି ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ତାହେଲେ ଯାଇ ନିଶ୍ଚିନ୍ତ ଜଏନ୍ ହେଇଯାଅ। ତେବେ ଚାଲ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତେବେ ତୁମ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି, ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ଶାରୀରିକ ଓ ମାନସିକ ବିକାଶ ଘଟିଥାଏ, ଏହା ପିଲାମାନେ କାହା ଦ୍ୱାରା ସମ୍ଭବ ପଚାରିଛି। ନା ପିଲାମାନେ, ଏହା ହେଉଛି ପରିପକ୍ୱତା ଦ୍ୱାରା ସମ୍ଭବ ହୋଇଥାଏ। ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ଶାରୀରିକ ଓ ମାନସିକ ବୃଦ୍ଧି ଘଟିଥାଏ କାହା ଦ୍ୱାରା? ନା ପରିପକ୍ୱତା ଦ୍ୱାରା ପିଲାମାନେ ବୃଦ୍ଧି ଘଟିଥାଏ। ତେବେ ସେକେଣ୍ଡ କୋଶ୍ଚିନ୍ ତୁମକୁ ପଚାରିଛି, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ପିଲାମାନେ ସମ୍ଭବ ହୋଇଥାଏ? ପଚାରିଛି କ'ଣ ନା ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ପିଲାମାନେ ସମ୍ଭବ ହୋଇଥାଏ? ନା ପିଲାମାନେ, ବାହ୍ୟ ଅଭିପ୍ରେରଣା ଦ୍ୱାରା ପିଲାମାନେ ସମ୍ଭବ ହୋଇଥାଏ। 3 ନମ୍ବର ତୁମକୁ ପଚାରିଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ଅଟନ୍ତି ପିଲାମାନେ? ଏକ ମାର୍କିଆ କୋଶ୍ଚିନ୍ ଆସେ। ନା ପିଲାମାନେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି E.L. ଥର୍ଣ୍ଡାଇକ୍। ଏଇଟା ମନେ ରଖିବ ପିଲାମାନେ। ତେବେ ତୁମର 4 ନମ୍ବର କୋଶ୍ଚିନ୍ ରହିଛି, ଅନ୍ତର୍ଦୃଷ୍ଟି ଶିକ୍ଷଣରେ କାହା ଉପରେ ପରୀକ୍ଷା ହୋଇଥିଲା ପିଲାମାନେ? ନା ତୁମର ପିଲାମାନେ ସିମ୍ପାଞ୍ଜି ଉପରେ ପରୀକ୍ଷା ହୋଇଥିଲା। 5 ନମ୍ବର ଦେଖିବା। 5 ନମ୍ବର ପିଲାମାନେ ତୁମକୁ ପଚାରିଲା, ଶିଶୁର ଶାରୀରିକ ଓ ମାନସିକ ପ୍ରସ୍ତୁତି କେଉଁ ଶିକ୍ଷଣ ପାଇଁ ଦରକାର ପିଲାମାନେ? ଶିଶୁର ଶାରୀରିକ ଓ ମାନସିକ ପ୍ରସ୍ତୁତି କେଉଁ ଶିକ୍ଷଣ ପାଇଁ ଦରକାର ପିଲାମାନେ? ନା ପ୍ରସ୍ତୁତି ନିୟମ ପାଇଁ ପିଲାମାନେ ଆବଶ୍ୟକ ପଡ଼ିଥାଏ। କ'ଣ ଆବଶ୍ୟକ ନା ଶିଶୁର ଶାରୀରିକ ଓ ମାନସିକ ପ୍ରସ୍ତୁତି ପ୍ରସ୍ତୁତି ନିୟମ ପାଇଁ ଆବଶ୍ୟକ ପଡ଼ିଥାଏ ବା ଦରକାର ପଡ଼ିଥାଏ। 6 ନମ୍ବର ତୁମକୁ ପଚାରିଛି, ଗେଷ୍ଟାଲ ଶବ୍ଦଟି କେଉଁ ଭାଷାରୁ ଆନିତ ପିଲାମାନେ? ଗେଷ୍ଟାଲ ଶବ୍ଦ କେଉଁ ଭାଷାରୁ ଆସିଛି ପିଲାମାନେ? ନା ଇଏ ଗୋଟେ ପିଲାମାନେ ହେଉଛି ଜର୍ମାନୀ ଭାଷା, ମନେ ରଖିବ। ଗେଷ୍ଟାଲ ହେଉଛି ପିଲାମାନେ ଜର୍ମାନୀ ଭାଷା। ତେବେ 7 ନମ୍ବର ତୁମକୁ ପଚାରିଲା, ମାର୍କ ଡୁଗାଲ କାହାକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପରୀକ୍ଷା କରିଥିଲେ ପିଲାମାନେ? ମାର୍କ ଡୁଗାଲ କାହାକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପରୀକ୍ଷା କରିଥିଲେ? ନା ପିଲାମାନେ, ସିଏ ମୂଷାକୁ ନେଇକି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ। କିଏ କରିଥିଲେ ନା ମାର୍କ ଡୁଗାଲ। 8 ନମ୍ବର ତୁମକୁ ପଚାରିଲା, ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ? ପଶୁ ବୁଦ୍ଧି, ଆନିମଲ ଇଣ୍ଟେଲିଜେନ୍ସ ଯେଉଁଟା ପିଲାମାନେ, ସେ ବହିର ପିଲାମାନେ ରଚୟିତା କିଏ ଥିଲେ? ନା ପିଲାମାନେ, ସେ ବହିର ରଚୟିତା ଥିଲେ ଥର୍ଣ୍ଡାଇକ୍। 9 ନମ୍ବର ତୁମକୁ ପଚାରିଲା, ପାଭଲଭ କାହା ଉପରେ ନିଜର ପରୀକ୍ଷା କରିଥିଲେ? ପାଭଲଭ ପିଲାମାନେ କାହା ଉପରେ ନିଜର ପରୀକ୍ଷା କରିଥିଲେ? ନା ପିଲାମାନେ, ସେ କୁକୁର ଉପରେ ନିଜର ପରୀକ୍ଷା କରିଥିଲେ। 10 ନମ୍ବର ତୁମକୁ ପଚାରିଛି, କେଉଁଟି ଥର୍ଣ୍ଡାଇକଙ୍କର ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ନୁହେଁ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ମନନ ନିୟମ ନା ଫଳାଫଳ ନିୟମ? ପିଲାମାନେ, କେଉଁଟି ଥର୍ଣ୍ଡାଇକଙ୍କର ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ନା ମନନ ନିୟମ ପିଲାମାନେ ଥର୍ଣ୍ଡାଇକ୍ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ନୁହେଁ। ତେବେ 11 ନମ୍ବର ତୁମକୁ ପଚାରିଲା, ନିମ୍ନୋକ୍ତ କିଏ କୋହଲରଙ୍କର ଜଣେ ସହଯୋଗୀ ଥିଲେ ପିଲାମାନେ? କୋହଲର ଯିଏ ଥିଲେ, ତାଙ୍କ ସହଯୋଗୀ ପିଲାମାନେ କିଏ ଥିଲେ? ନା ପିଲାମାନେ, କୋପ୍ ଥିଲେ କୋହଲରଙ୍କର ଜଣେ ସହଯୋଗୀ। 12 ନମ୍ବର ତୁମକୁ ପଚାରିଛି, ଶିକ୍ଷଣ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ ପିଲାମାନେ? ନା ପିଲାମାନେ, ଗେଟ୍ସ ବ୍ୟାଖ୍ୟା କରିଥିଲେ ଶିକ୍ଷଣ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ହେବ ବୋଲି। 13 ନମ୍ବର ତୁମକୁ ପଚାରିଛି, ଆନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ ପିଲାମାନେ? ଇମ୍ପୋର୍ଟାଣ୍ଟ ଅଛି। ଆନ୍ତର୍ଦୃଷ୍ଟି ଶିକ୍ଷଣ ପିଲାମାନେ କୋହଲର ପ୍ରଚାର କରିଥିଲେ, ମନେ ରଖିବ ଏଇଟା। ତେବେ ପିଲାମାନେ, ଏବେ ତୁମର ଶୂନ୍ୟସ୍ଥାନ ପୂରଣ ଆମେ ଦେଖିବା। ଶୂନ୍ୟସ୍ଥାନ ପୂରଣ ତୁମକୁ ପଚାରିଛି, ଉଦ୍ଦୀପକ ଅନୁକ୍ରିୟା ବା ଯାହାକୁ ଆମେ ପ୍ରତିକ୍ରିୟା କହୁଛେ, ତା ସଂଯୋଗରେ ଡ୍ୟାସ୍ ଶିକ୍ଷଣ ରୂପରେଖ ପାଇଥାଏ ପିଲାମାନେ। ତା ସଂଯୋଗରେ ପିଲାମାନେ ପ୍ରଯତ୍ନ ବା ପ୍ରମାଦ ତତ୍ତ୍ୱ ଶିକ୍ଷଣ ରୂପେ ରୂପରେଖ ପାଇଥାଏ। 2 ନମ୍ବର ପଚାରିଲା, ଥର୍ଣ୍ଡାଇକ୍ ପିଲାମାନେ ଡ୍ୟାସ୍ ଦେଶର ନାଗରିକ ଥିଲେ। ନା ପିଲାମାନେ, ଥର୍ଣ୍ଡାଇକ୍ ଥିଲେ ଆମେରିକା ଦେଶର ନାଗରିକ। ତେବେ ପିଲାମାନେ, 3 ନମ୍ବର ତୁମକୁ ପଚାରିଛି, ରୁଷୀୟ ଶରୀର ତତ୍ତ୍ୱବିତ୍ ଇଭାନ ପେଟ୍ରୋଭିଚ ପାଭଲଭ ପିଲାମାନେ ଡ୍ୟାସ୍ ଶିକ୍ଷଣ ତତ୍ତ୍ୱର ଆବିଷ୍କାର କରିଥିଲେ। ନା ପିଲାମାନେ, ପାଭଲଭ କେଉଁ ଶିକ୍ଷଣ ତତ୍ତ୍ୱର ଆବିଷ୍କାର କରିଥିଲେ? ନା ପିଲାମାନେ, ସିଏ କରିଥିଲେ ଅନୁବର୍ଦ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଆବିଷ୍କାର କରିଥିଲେ, ମନେ ରଖିବ ଏଇଟା। 4 ନମ୍ବର ତୁମକୁ ପଚାରିଛି, ଅନ୍ତର୍ଦୃଷ୍ଟି ତତ୍ତ୍ୱ ପ୍ରବର୍ତ୍ତକ କିଏ ଅଟନ୍ତି? ନା ପିଲାମାନେ, ଅନ୍ତର୍ଦୃଷ୍ଟି ତତ୍ତ୍ୱ ପ୍ରବର୍ତ୍ତକ ହେଉଛନ୍ତି କୋହଲର। ହେଲା, ମନେ ରଖିବ, ପାଟିରେ ପଶିବନି ଏତେ ସହଜରେ, ମୋର ତ ପଶୁନି, ତମର କ'ଣ ପଶିବ, ସେଥିପାଇଁ ମନେ ରଖିବ। 5 ନମ୍ବର ତୁମକୁ ପଚାରିଛି ପିଲାମାନେ, ଜନ୍ମଗତ, ପ୍ରକୃତିଗତ ବା ସହଜାତ ଆଚରଣକୁ କ'ଣ କୁହାଯାଏ? ନା ପିଲାମାନେ, ୟାକୁ ପ୍ରତ୍ୟାବର୍ତ୍ତୀ ବୋଲି କୁହାଯାଏ, ମନେ ରଖିବ ହେଲା। ତେବେ ପିଲାମାନେ, 6 ନମ୍ବର ତୁମକୁ ପଚାରିଲା, ଯେଉଁ ଶିକ୍ଷଣ ଫଳରେ ସହଜାତ ପ୍ରତିବର୍ଷ ଶିକ୍ଷଣ ବା ପ୍ରତିବର୍ଷରେ ପରିଣତ ହୁଏ, ତାହାକୁ ପିଲାମାନେ କ'ଣ କୁହାଯାଏ? ନା ପିଲାମାନେ, ତାକୁ ଅନୁବର୍ଦ୍ଧିତ ପ୍ରତ୍ୟାବର୍ତ୍ତୀ ବୋଲି କୁହାଯାଏ। 7 ନମ୍ବର ତୁମକୁ ପଚାରିଲା, ଅନୁବର୍ଦ୍ଧିତ ପ୍ରତ୍ୟାବର୍ତ୍ତୀର ଅନ୍ୟ ନାମ କ'ଣ ଅଟେ? ନା ପିଲାମାନେ, ଆର ଅନ୍ୟ ନାମ ହେଉଛି ପ୍ରାଚୀନ ଅନୁବନ୍ଧନ। ମନେ ରଖିବ ପିଲାମାନେ, ଅନୁବର୍ଦ୍ଧିତ ପ୍ରତ୍ୟାବର୍ତ୍ତୀର ଅନ୍ୟ ନାମ ହେଉଛି ପ୍ରାଚୀନ ଅନୁବନ୍ଧନ। 8 ନମ୍ବର ତୁମକୁ ପଚାରିଲା, ପ୍ରାଚୀନ ଅନୁବନ୍ଧନକୁ ମଧ୍ୟ ଡ୍ୟାସ୍ କୁହାଯାଏ। ତାକୁ ପିଲାମାନେ ସଂକେତ ଶିକ୍ଷଣ ବା ସିଗ୍ନାଲ ଲର୍ଣ୍ଣିଂ ବୋଲି ପିଲାମାନେ କୁହାଯାଏ, ମନେ ରଖିବ। 9 ନମ୍ବର ତୁମକୁ ପଚାରିଛି, ଖାଦ୍ୟ ଦେଖିଲେ ଲାଳ ବୋହିବାକୁ ଡ୍ୟାସ୍ କୁହାଯାଏ। ତାକୁ ପିଲାମାନେ ଅନୁବର୍ଦ୍ଧିତ ଅନୁକ୍ରିୟା ବୋଲି କୁହାଯାଏ। ଖାଦ୍ୟ ଦେଖିଲେ ଲାଳ ବୋହିବାକୁ ପିଲାମାନେ ଅନୁବର୍ଦ୍ଧିତ ଅନୁକ୍ରିୟା ବୋଲି କୁହାଯାଏ। 10 ନମ୍ବର ତୁମକୁ ପଚାରିଛି, ଅନୁବର୍ଦ୍ଧିତ ଉଦ୍ଦୀପକ ଦ୍ୱାରା ଅନୁବର୍ଦ୍ଧିତ ପ୍ରତିକ୍ରିୟା ହୁଏ। ଯଦି ସମ୍ପର୍କ ନ ରୁହେ, ତେବେ ତାହା ଧୀରେ ଧୀରେ ହ୍ରାସ ପାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ବିଲୁପ୍ତ ମଧ୍ୟ ହୋଇଯାଏ। ଏହି ବିଲୁପ୍ତ ହେବା ପ୍ରକ୍ରିୟାକୁ ପିଲାମାନେ କ'ଣ କୁହାଯାଏ? ନା ପିଲାମାନେ, ଏହି ବିଲୁପ୍ତ ହେବା ପ୍ରକ୍ରିୟାକୁ ପିଲାମାନେ ଲୁପ୍ତ କ୍ରିୟା ବୋଲି କୁହାଯାଏ। ମନେ ରଖିବ, ଆକୁ ପିଲାମାନେ ଲୁପ୍ତ କ୍ରିୟା ବୋଲି କୁହାଯାଏ। 11 ନମ୍ବର ତୁମକୁ ପଚାରିଲା, ଲୁପ୍ତ କ୍ରିୟା ପରେ କିଛି ସମୟ ବ୍ୟବଧାନ ଦେଇ ଅନୁବର୍ଦ୍ଧିତ ଅନୁକ୍ରିୟା ପୁନଃ ଉଦ୍ରେକ ହେଲେ ପିଲାମାନେ ତାହାକୁ କ'ଣ କୁହାଯାଏ? ନା ପିଲାମାନେ, ତାକୁ ସ୍ୱତଃ ପ୍ରବୃତ୍ତ ପୁନର୍ପ୍ରାପ୍ତି ବୋଲି କୁହାଯାଏ। ହେଲା। ମାନେ 12 ନମ୍ବର ତୁମକୁ ପଚାରିଛି, ନୂଆ ଉଦ୍ଦୀପକଟି ମୂଳ ଉଦ୍ଦୀପକ ସହିତ ଯେତେ ସାଦୃଶ୍ୟ ରକ୍ଷା କରିବ, ସେତେ ମୂଳ ଉଦ୍ଦୀପକର ପ୍ରତିବଦଳରେ ଅନୁକ୍ରିୟା ସୃଷ୍ଟି ହେବ। ପଚାରିଲା କ'ଣ ନା ଗୋଟିଏ ନୂଆ ଉଦ୍ଦୀପକ ମୂଳ ଉଦ୍ଦୀପକ ସହିତ ପିଲାମାନେ ଯେତେ ସାଦୃଶ୍ୟ ରକ୍ଷା କରିବ, ସେତେ ମୂଳ ଉଦ୍ଦୀପକର ପ୍ରତିବଦଳରେ ଅନୁକ୍ରିୟା ସୃଷ୍ଟି ହେବ। ଏହି ପ୍ରକ୍ରିୟାଟି ପିଲାମାନେ ଡ୍ୟାସ୍ ଅଟେ। ନା ପିଲାମାନେ, ଆକୁ ବ୍ୟାପ୍ତିକରଣ ବୋଲି କୁହାଯାଏ। ହେଲା। 13 ନମ୍ବର ତୁମକୁ ପଚାରିଛି, ସମଜାତୀୟ ସମସ୍ତ ସାଦୃଶ୍ୟ ବସ୍ତୁ ପ୍ରତି ସମ ଅନୁକ୍ରିୟାକୁ ବ୍ୟାପ୍ତିକରଣ କୁହାଯାଏ। ମାତ୍ର ପ୍ରଭେଦ ଥିଲେ ଉଦ୍ଦୀପକ ପ୍ରତି ପ୍ରାଣୀର ପୃଥକ ପୃଥକ ଅନୁକ୍ରିୟା ସୃଷ୍ଟି ହୁଏ। ଏହାକୁ ପିଲାମାନେ ଡ୍ୟାସ୍ କୁହାଯାଏ। ଏହାକୁ ପିଲାମାନେ ବିବେଚନ କୁହାଯାଏ ବା ଏହା ବିବେଚନ ଅଟେ। 14 ନମ୍ବର ତୁମକୁ ପଚାରିଲା, ଗେଷ୍ଟାଲଟ ଏକ ଜର୍ମାନୀ ଶବ୍ଦ ଯାହାର ଅର୍ଥ ଡ୍ୟାସ୍ ଅଟେ। ନା ପିଲାମାନେ, ଗେଷ୍ଟାଲଟର ଅର୍ଥ ଅଟେ ପିଲାମାନେ ସମଗ୍ର କୃତି ବା ସମଗ୍ର କୃତି ପିଲାମାନେ ଗେଷ୍ଟାଲଟର ଶବ୍ଦର ଅର୍ଥ ଅଟେ। ତେବେ ପିଲାମାନେ, 15 ନମ୍ବର ଲାଷ୍ଟ କୋଶ୍ଚିନ୍ ତୁମକୁ ପଚାରିଛି, କୌଣସି ପରିସ୍ଥିତି ବା ସମସ୍ୟାର ବିଶ୍ଳେଷିତ ଅଂଶମାନଙ୍କର ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସମଗ୍ର ଭାବରେ ପ୍ରତ୍ୟକ୍ଷ କରିବାକୁ ହିଁ ପିଲାମାନେ କ'ଣ କୁହାଯାଏ? ନା ଅନ୍ତର୍ଦୃଷ୍ଟି ବୋଲି କୁହାଯାଏ। ମନେ ରଖିବ ପିଲାମାନେ। ପିଲାମାନେ, ଆର କିଛି ଇମ୍ପୋର୍ଟାଣ୍ଟ MCQ and dance ପୂରଣ କୋଶ୍ଚିନ୍ ଆନ୍ସର ମୁଁ ତୁମକୁ କହିଦେଲି। ପିଲାମାନେ, ଆର 2 ମାର୍କିଆ ଆଉ 3 ମାର୍କିଆ କ୍ଲାସ୍ ନେକ୍ସଟ କ୍ଲାସ୍କୁ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଯାଇ ଧୈର୍ଯ୍ୟ ଧର ଆଉ ଅପେକ୍ଷା କର। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।